ନମସ୍କାର, ସ୍ୱାସ୍ଥ୍ୟ ସମ୍ପଦ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ସ୍ୱାସ୍ଥ୍ୟ ସମ୍ପଦ କାର୍ଯ୍ୟକ୍ରମରେ ଆୟୁର୍ବେଦିକ ପଦ୍ଧତିରେ ସ୍ୱାସ୍ଥ୍ୟ ସେବା କିଭଳି ବୃଦ୍ଧାବସ୍ଥାରେ ଲୋକମାନଙ୍କର କରାଯାଏ, ତା ଉପରେ ଆଜିର ଆଲୋଚନା। ଆଲୋଚନାରେ ଆମେ ଆୟୁର୍ବେଦିକ ପଦ୍ଧତି ଉପରେ କିଭଳି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଆୟୁର୍ବେଦିକକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି, ଆୟୁର୍ବେଦିକ ଡକ୍ଟର ଯେଉଁ ଆୟୁଷ ଡକ୍ଟର ବିଭିନ୍ନ ମେଡ଼ିକାଲ ମାନଙ୍କରେ ନିଯୁକ୍ତି କରୁଛନ୍ତି, ସେମାନଙ୍କର ଉପଚାର କ'ଣ ରହୁଛି, କେଉଁ ପଦ୍ଧତିରେ ସେମାନେ କରୁଛନ୍ତି, କେତେ ଦୂର ରୋଗ ପ୍ରତିରୋଧ କରିବାରେ ଆୟୁର୍ବେଦିକ ମେଡ଼ିସିନ ସହାୟକ ହେଉଛି, ତା ଉପରେ ଆଜିର ସ୍ୱାସ୍ଥ୍ୟ ସମ୍ପଦ କାର୍ଯ୍ୟକ୍ରମରେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଅଛନ୍ତି ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲର ବରିଷ୍ଠ ଡାକ୍ତର, ଆୟୁର୍ବେଦିକ ଡକ୍ଟର, ଡକ୍ଟର ଦୀପକ ସ୍ୱାଇଁ ଅଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଦୀପକ ସ୍ୱାଇଁ, ମୁଁ ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ବୃଦ୍ଧା ଅବସ୍ଥାରେ ଯେଉଁଭଳି ଭାବରେ ଆୟୁର୍ବେଦିକ ହୋମିଓପାଥିକକୁ ପ୍ରୋତ୍ସାହନ ଅଧିକା ମିଳୁଛି, କିଭଳି ସେମାନଙ୍କୁ ସେଇ ଟ୍ରିଟମେଣ୍ଟ କରିବା ପାଇଁ ଦିଆଯାଉଛି ଯେଉଁକି ଆୟୁର୍ବେଦିକ ବିଶେଷ ଭାବରେ ଏଇଟା କିଭଳି ରହୁଛି ପ୍ରାରମ୍ଭିକ ସ୍ତରରେ ଜଣେ ବୃଦ୍ଧା ଅବସ୍ଥାରେ 60 ଇୟର୍ସ ଏବଭ ଆମେ ଯାହାକୁ ଯାଉଛୁ, ଯେଉଁମାନେ ବର୍ତ୍ତମାନ ଆୟୁର୍ବେଦିକ ପଦ୍ଧତିକୁ ଅନୁସରଣ କରୁଛନ୍ତି, ଯେଉଁମାନେ ବିଶେଷ ଭାବରେ ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର ରହୁଛି, ସେମାନେ ମଧ୍ୟ ଆୟୁର୍ବେଦିକକୁ ଭଲ ପାଉଛନ୍ତି, ଆୟୁର୍ବେଦିକ ପଦ୍ଧତିରେ ଟ୍ରିଟମେଣ୍ଟ ହେବାକୁ ମାନେ ସେମାନେ ପସନ୍ଦ କରୁଛନ୍ତି। ମୁଁ ସାର୍ ଜାଣିବା ଚାହିଁବି, ବୃଦ୍ଧା ଅବସ୍ଥାରେ କେଉଁ କେଉଁ ସମସ୍ୟା ସବୁ ଆସୁଛି ମୁଖ୍ୟତଃ, ଯାହାକୁ ଆୟୁର୍ବେଦିକ ମାଧ୍ୟମରେ ଆମେ ତାକୁ ସମାଧାନ କରିପାରୁଛେ, ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଇପାରୁଛେ?
ବୃଦ୍ଧାବସ୍ଥାରେ ମୁଖ୍ୟତଃ ଭାବେ ତିନୋଟି ସମସ୍ୟା ଦେଖାଯାଇଥାଏ। ଗୋଟେ ହେଲା ଚାଲିବାରେ ଅସମର୍ଥତା ଦେଖାଯାଇଥାଏ ପ୍ରଥମ, ଦ୍ୱିତୀୟ ହେଉଛି ସ୍ନାୟୁ ରୋଗ, ଆଉ ତୃତୀୟ ହେଉଛି ମାନସିକ ଦୁର୍ବଳତା। ଏଇ ତିନୋଟି ଜିନିଷ ଦେଖିବାକୁ ମିଳେ ବୃଦ୍ଧାବସ୍ଥାରେ ପ୍ରଥମ ଭାବେ ପ୍ରାରମ୍ଭିକ ଭାବେ ଦେଖାଯାଏ।
ବୃଦ୍ଧାବସ୍ଥାରେ। ଆଜ୍ଞା ସାର୍।
ତା ଦେହରୁ ମୁଖ୍ୟଟି ହେଉଛି ଏ ଚାଲିବା ଅସମର୍ଥତା।
ଚାଲିବା ନିଶ୍ଚିତ ଭାବରେ ଆମେ ଦେଖିଛୁ ବହୁତ ବୟସ୍କ ଲୋକମାନଙ୍କର ବସିବା ଏବଂ ଉଠିବାରେ କଷ୍ଟ, ଚାଲିବାରେ ମଧ୍ୟ ସେତେ ଭଲ ଭାବରେ ଚାଲିବାରେ ପାରନ୍ତିନି।
କଷ୍ଟ। ଭଲ ଚାଲିପାରନ୍ତିନି।
ଏଇଟା ଗୋଟେ ମେଜର ପ୍ରୋବ୍ଲେମ ରହୁଛି। ଆଉ ଗୋଟେ ସାର୍ ରହିଲା କ'ଣ, ଯୋଉଟା କହିଲେ ସ୍ନାୟୁର ସ୍ନାୟୁ ଦୁର୍ବଳତା ରହିଯାଉଛି।
ସ୍ନାୟୁ ଦୁର୍ବଳତା ରୁହେ।
ତୃତୀୟଟା ରହୁଛି ଆପଣଙ୍କର ମାନସିକ ମେଣ୍ଟାଲି ଟିକେ ସେମାନେ ଇଏ ହେଇଯାଉ, ୱିକ୍ ହେଲା ଭଳିଆ ଅନୁଭବ
ମାନସିକ। ୱିକ୍ ଅନୁଭବ କରନ୍ତି, ଭୁଲି ଯାଆନ୍ତି କଥା ଗୁଡ଼ାକ, ଜିନିଷ ମନେ ପଡ଼େନି। କୌଣସି ଜିନିଷକୁ ସେ ବାରମ୍ବାର ଧରିକିରି ସେଇ ଜିନିଷକୁ ପୁଣି ଗୋଟେ ଜାଗାରେ ରଖିଥିବେ, ପୁଣି ତାକୁ ଖୋଜି ହେଉଥିବେ। ଏଇଭଳି ଭାବରେ ସେମାନଙ୍କର ଏଇ ତିନୋଟି ରୋଗ ମୁଖ୍ୟତଃ ଭାବେ ଦେଖାଯାଏ।
ମାନେ ଯୋଉ ଭୁଲିଯିବା ରୋଗଟା।
ଭୁଲିଯିବା ତା ଭିତରେ ସବୁଠୁ ବେଶୀ କଷ୍ଟଦାୟକ ରୋଗ ହେଉଛି ଚାଲିବାରେ ଅସମର୍ଥ।
ଚାଲିବାରେ ଅସମର୍ଥ, ଯୋଉଟା ବର୍ତ୍ତମାନ ସମଗ୍ର ଭାରତରେ ମଧ୍ୟ ଏ ସଂଖ୍ୟା ବଢ଼ି ବଢ଼ି
ବଢ଼ି ବଢ଼ି ଚାଲିଛି। ସେ ଭାରତ ନୁହେଁ, ସାରା ବିଶ୍ୱରେ ମଧ୍ୟ ଚାଲିଛି। ଯେହେତୁ ଏ ଯୋଉ ଗୋଟେ ବୃଦ୍ଧାବସ୍ଥା ଜନିତ ରୋଗ ଆଉ ବାର୍ଦ୍ଧକ୍ୟ ରୋଗ, ଯେଉଁଥିରେ କି ଏଗୁଡ଼ାକ ଆଣ୍ଠୁ ଗଣ୍ଠି, ଅନ୍ୟାନ୍ୟ ଗଣ୍ଠି ସନ୍ଧିମାନଙ୍କରେ ମଧ୍ୟ ଦୁର୍ବଳତା ଆସିଥାଏ, ଯେଉଁଥିରେ କି ଫ୍ଲୁଇଡ଼ ସେଠି ଗୋଟେ ଏଇ ଆଣ୍ଠୁ ହାଡ଼ ଆଉ ସନ୍ଧି ଭିତରେ, ହାଡ଼ମାନଙ୍କ ଭିତରେ ଯେଉଁ ସନ୍ଧି ଅଛି, ସେଇ ସନ୍ଧିରେ ଯେଉଁ ଫ୍ଲୁଇଡ଼ ଥାଏ, ସେଇ ଫ୍ଲୁଇଡ଼ଟା ଧୀରେ ଧୀରେ ଶୁଖି ଆସିଥାଏ।
ବାର୍ଦ୍ଧକ୍ୟ ରୋଗ ଯାହାକୁ ଆମେ
ସେ ଶୁଖିବାର କାରଣ ମଧ୍ୟ ହେଉଛି କ'ଣ ନା ସେଠି ବୟସ ଅନୁସାରେ ଶିରା ସ୍ନାୟୁ ଗୁଡ଼ାକ ଶୁଖି ଯାଇଥାଏ। ଶିରା ସ୍ନାୟୁ ଶୁଖିଯିବ, ଶିରା ସ୍ନାୟୁ ମାଂସରେ ରକ୍ତ ସଞ୍ଚାଳନ କମିଯାଏ। କମିଯିବାରୁ ସେ ଜାଗାରେ ଜଳୀୟାଂଶ ଧୀରେ ଧୀରେ ଶୁଖିଯାଏ। ଆଉ ସେ ପର୍ଟିକୁଲାରଲି ସବୁ ଜଏଣ୍ଟରେ ଶୁଖେ ନାହିଁ, ଏଇ ତିନୋଟି ଜାଗାରେ ମୁଖ୍ୟତଃ ଭାବେ ଶୁଖିଯାଏ। ଗୋଟେ ହେଲା ଆଣ୍ଠୁ ଗଣ୍ଠି, ଆଉ ଗୋଟେ ହେଲା ଅଣ୍ଟା, ଆଉ ଗୋଟେ ହେଲା ବେକ ପ୍ରଦେଶ। ଏଇ ତିନୋଟି ଜାଗାରେ ମୁଖ୍ୟତଃ ଭାବେ ଶୁଖିଯାଏ। କାହିଁକି ଏଇ ଜାଗା ଗୁଡ଼ାକ ଶୁଖିଯାଏ ନା, ଏଇ ଜାଗାରେ ଶୁଖିବାର କାରଣ ହେଉଛି କ'ଣ ନା ଇଏ ବଡି ମୁଭମେଣ୍ଟ କଣ୍ଟ୍ରୋଲ କରେ। ଚାଲିବା, ଉଠିବା, ବସିବାରେ ଯେମିତି ଆଣ୍ଠୁ ସାହାଯ୍ୟ କରେ, ସେମିତି ବଡି ମୁଭମେଣ୍ଟ ଆଗକୁ ଭାଙ୍ଗିବା, ପଛକୁ ଭାଙ୍ଗିବା, ଏଇସବୁରେ ଆଉ ଅଣ୍ଟା ସାହାଯ୍ୟ କରେ।
ଅଣ୍ଟା।
ସେଇଭଳି ମୁଣ୍ଡକୁ ବିଭିନ୍ନ ପ୍ରକାର ଫଙ୍କସନ୍ ଆଣିବା ପାଇଁ ବେକ ମଧ୍ୟ ସାହାଯ୍ୟ କରେ। ତେଣୁ ଏଇ ତିନୋଟି ଜାଗାରେ ମୁଖ୍ୟତଃ ଭାବେ ଏଇ ଫ୍ଲୁଇଡ଼ କଣ୍ଟେଣ୍ଟ ଅଧିକା ଥାଏ, ଯେଉଁଥିପାଇଁ କି ବଡି ମୁଭମେଣ୍ଟଟା କଣ୍ଟ୍ରୋଲ ହୁଏ। ଆଉ ସେଇ ଫ୍ଲୁଇଡ଼ ଶୁଖି ରକ୍ତ ସଞ୍ଚାଳନ ଅଭାବରୁ ଧୀରେ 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 ଶୁଖିଯାଏ। ଶୁଖିଯିବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ଆସେ।
ତାହେଲେ ମୁଖ୍ୟତଃ ଆମର ଯେଉଁ ବାର୍ଦ୍ଧକ୍ୟ ସମୟରେ ଯେଉଁଭଳି ଭାବରେ ଆଣ୍ଠୁ ଅଣ୍ଟାର ଯେଉଁ ହାତର ଯେଉଁ ପ୍ରୋବ୍ଲେମ୍ ଆସୁଛି, ଏଇଟା ହେଉଛି ଫ୍ଲୁଇଡ଼ ଜନିତ ପ୍ରୋବ୍ଲେମ୍। ଯେଉଁ ଫ୍ଲୁଇଡ଼ ଶୁଖିଯିବା କାରଣରୁ ହିଁ ଏ ଜିନିଷ ଆସୁଛି।
ଆସୁଛି।
ଏ ଫ୍ଲୁଇଡ଼ ଶୁଖିବାର ମୁଖ୍ୟ କାରଣ କ'ଣ?
ଇ ଧୀରେ ଧୀରେ ବୟସ ଅନୁସାରେ ଶିରା ସ୍ନାୟୁ ଗୁଡ଼ାକ ସବୁ ଟାଣ ହେଇ ଆସେ, ରକ୍ତ ସଞ୍ଚାଳନ ଭଲ ଭାବେ ହେଇପାରେ ନାହିଁ।
ଯୋଉ ରକ୍ତ ସଞ୍ଚାରଣ।
ତେଣୁ ଆଉ ସେଇ ଅନୁସାରେ ମଧ୍ୟ ଖାଦ୍ୟ ପଦାର୍ଥ ମଧ୍ୟ ନ୍ୟୁଟ୍ରିସନ୍ କମିଗଲେ ମଧ୍ୟ ସେ ଧୀରେ ଧୀରେ ସେ ଜାଗାକୁ ଆଫେକ୍ଟ କରିଥାଏ।
ଆଫେକ୍ଟ କରିଥାଏ। ଏଥିରେ ମୁଁ ସାର୍ ଜାଣିବାକୁ ଚାହିଁବି, ଆମେ ଆମର ଆଜିର କାର୍ଯ୍ୟକ୍ରମ ଆମେ ତିନିଟି ବିଷୟରେ ଜାଣିବା ବାର୍ଦ୍ଧକ୍ୟ ରୋଗଙ୍କ ବିଷୟରେ। ଗୋଟେ ହେଉଛି ଆମର ଆଣ୍ଠୁ ଗଣ୍ଠି, ଅଣ୍ଟାର ଯେଉଁ ବେକ, ସ୍ପଣ୍ଡିଲାଇଟ୍ ଯେଉଁଟା କୁହନ୍ତି ତା ଉପରେ।
ଅଣ୍ଟା, ବେକ, spondylitis
ଦ୍ୱିତୀୟ ହେଲା ସ୍ନାୟୁ, ବାର୍ଦ୍ଧକ୍ୟ ଅବସ୍ଥାରେ ସ୍ନାୟୁର ଯେଉଁ ଅସୁବିଧା ସବୁ ଆସୁଛି। ତୃତୀୟ ହେଉଛି ଆମର ଭୁଲିଯିବା।
ଭୁଲିଯିବା।
ଯେଉଁମାନେ ବାର୍ଦ୍ଧକ୍ୟ 70 80, ସେମାନେ ଭୁଲି ଯାଉଛନ୍ତି କୌଣସି କଥା। ଆମେ ତିନିଟି ମୁଖ୍ୟତଃ ଏଇ ତିନିଟି ଜିନିଷ ଉପରେ ଆମେ ଆଲୋଚନା କରିବା।
ମାନସିକ ଅସୁସ୍ଥତା।
ତାର ଆୟୁର୍ବେଦିକ ମାଧ୍ୟମରେ କ'ଣ ପ୍ରତିକାର ହେଇପାରିବ, କିଭଳି ଜଣେ ବାର୍ଦ୍ଧକ୍ୟ ରେ ଗତି କରୁଥିବା ଜଣେ ସାଧାରଣ ଲୋକ କିଭଳି ଭାବରେ ସେଥିରୁ ଭଲ ହେଇପାରିବ, ତାରି ଉପରେ ଆମେ ଆଲୋଚନା କରିବା ଡକ୍ଟର ଦୀପକ ସ୍ୱାଇଁଙ୍କ ସହିତ। ସାର୍, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ପ୍ରଥମେ ଯେଉଁଟା ଆପଣ କହିଲେ ଯେ ବାର୍ଦ୍ଧକ୍ୟ ଅବସ୍ଥାରେ ଫ୍ଲୁଇଡ଼ ଆମ ଦେହରୁ କମିଯାଏ, ଫ୍ଲୁଇଡ଼ କମିବାରୁ ଆମକୁ ଆଣ୍ଠୁ ଗଣ୍ଠି, ଅଣ୍ଟା, ବେକ, କାନ୍ଧରେ ଏଇସବୁ ଜିନିଷରେ ମଣିଷକୁ ବା ବାର୍ଦ୍ଧକ୍ୟ ଅବସ୍ଥାରେ ଥିବା ମଣିଷକୁ ପ୍ରୋବ୍ଲେମ୍ ଆସେ। ମୁଁ ସାର୍ ଆପଣ ଜାଣିବାକୁ ଚାହିଁବି, ଏଇ ଆୟୁର୍ବେଦିକ ମାଧ୍ୟମରେ କ'ଣ ଆର ଉପଚାର ଆପଣ କରୁଛନ୍ତି ବର୍ତ୍ତମାନ?
ଆୟୁର୍ବେଦିକ ଉପଚାର କଲେ ଦୁଇ ପ୍ରକାର ରହୁଛି। ଗୋଟେ ହେଉଛି ମେଡ଼ିସିନ ମାଧ୍ୟମରେ କିଛିଟା ଉପକାର ମିଳିଥାଏ। ଆଉ ଦ୍ୱିତୀୟତଃ ଯେତେବେଳେ ଅଧିକା ପୁରୁଣା ହେଇଯାଏ ରୋଗ, ଯେଉଁଠି ସମ୍ପୂର୍ଣ୍ଣ ଫ୍ଲୁଇଡ଼ ଶୁଖି ଯାଇଥାଏ, ସେ ସମୟରେ ଆଉ ମେଡ଼ିସିନରେ ତାର ଉପଚାର ହେଇପାରେ ନାହିଁ। ତାଙ୍କ ପାଇଁ ପଞ୍ଚକର୍ମ ଚିକିତ୍ସା ଆବଶ୍ୟକ ପଡ଼େ।
ପଞ୍ଚକର୍ମ ଚିକିତ୍ସା ମୁଁ ଆସିବି ସାର୍, ଏବେ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା ନମସ୍କାର।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ ନମସ୍କାର, ଟିକେ ବଡ଼ ପାଟିରେ କୁହନ୍ତୁ ସାର୍।
ଇଏ ସାର୍, ମୋ କହିବା କଥା, ମୁଁ ପୁରୀରୁ କହୁଥିଲି।
ମୋତେ ଶୁଭାଯାଉନି ସାର୍, ଆଉ ଟିକେ ଲାଉଡଲି କୁହନ୍ତୁ।
ମୁଁ ପୁରୀରୁ କହୁଥିଲି ଆଜ୍ଞା।
ହଁ ସାର୍ କୁହନ୍ତୁ।
ହଁ, ମୋ ବୋଉ ବିଷୟରେ ଜାଣିବାର ଥିଲା। 70 ବର୍ଷ ଖଣ୍ଡେ ହବ ବୋଉକୁ।
ଆପଣ ମଦରକୁ 70 ବର୍ଷ ହବ ଆଜ୍ଞା।
ଆଜ୍ଞା, ତାଙ୍କୁ ପ୍ରାୟ 45 କେଜି ଓଜନ ହବ।
ଆଜ୍ଞା, 45 କେଜି।
ଆଜ୍ଞା ହଁ, ଆଣ୍ଠୁ ଗଣ୍ଠି ଟିକେ ଦରଜ ରହୁଛି। ଆଉ ଓଜନ ଟା ଟିକେ କମ ଟାଇପର ଲାଗୁଛି। ଖାଦ୍ୟପେୟ ଇଏ ନା ଭିଟାମିନ୍ କମ ଦବାକୁ ପଡିବ?
ଆଜ୍ଞା, ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲର ଡକ୍ଟର ଦୀପକ ସ୍ୱାଇଁ ଅଛନ୍ତି, ଯିଏ ପୁରୀର ଆୟୁର୍ବେଦିକ ହସ୍ପିଟାଲ, ଆପଣଙ୍କ ପୁରୀ ସହରର। ସାର୍, ଏଇ ଯେଉଁ ଜିନିଷଟା ଆମେ ଯେଉଁ ଜିନିଷଟାକୁ ଆଲୋଚନା କରିବାକୁ ଯାଉଥିଲେ, ତାର ରିଲେଟେଡ଼ ଗୋଟେ ପ୍ରଶ୍ନ ଆପଣଙ୍କ ପାଖକୁ ଆସିଛି। ଆର ଉପଚାରଟା କ'ଣ ଆପଣ କୁହନ୍ତୁ ସିଧା।
ଇଏ ଉପଚାର ଯେହେତୁ ଓଜନ କମ୍ ଅଛି ଆଉ ବୟସ ମଧ୍ୟ କହୁଛନ୍ତି 60ରୁ 70 ଭିତରେ ଅଛି, ତେଣୁ ସେଠି ପ୍ରଥମେ ଆଗ ମେଡ଼ିସିନ ଦିଆଯାଇ ଟ୍ରିଟମେଣ୍ଟ କରାଯିବ।
ପ୍ରିଲିମିନାରୀ ଷ୍ଟେଜରେ ଅଛି।
ପ୍ରିଲିମିନାରୀ ଷ୍ଟେଜରେ ଅଛି, ତେଣୁ ମେଡ଼ିସିନ ଦିଆଯାଇ ଇଏ କରାଯିବ। ଯଦି ଆଣ୍ଠୁରେ ଶବ୍ଦ ଆସୁଥିବ, ଚାଲିବା ସମୟରେ ଠକ୍ ଠକ୍ ଶବ୍ଦ ହେଉଥିବ, ଆଉ ଯେତେ ଥର ଗୋଡ଼ ଚଲେଇଲେ ମଧ୍ୟ ସେ ଶବ୍ଦ ଆସୁଥିବ, ତେଣୁ ସେ କଣ୍ଡିସନରେ ଆପଣଙ୍କୁ ପଞ୍ଚକର୍ମ ଚିକିତ୍ସା କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ତ ପଞ୍ଚକର୍ମ ଚିକିତ୍ସାରେ କ'ଣ ହେଇ ଉପକାର ଆପଣ ପାଇବେ ନା, ପଞ୍ଚକର୍ମ ଚିକିତ୍ସାରେ କିଛି ପରିମାଣର ଫ୍ଲୁଇଡ଼ ତିଆରି ହେଇପାରିବ।
ଜେନେରେସନ୍ ହେଇପାରିବ।
ଜେନେରେସନ୍ ହେଇପାରିବ।
ବଡି ଭିତରୁ।
ହଁ, ବଡି ଫ୍ଲୁଇଡ଼ ନାହିଁ, ସେ ଜଏଣ୍ଟର ଫ୍ଲୁଇଡ଼ ତିଆରି ହେଇଯିବ। ସେ ଜଏଣ୍ଟର ଫ୍ଲୁଇଡ଼ ତିଆରି ହେଲା ପରେ ଆକ୍ଚୁଆଲି ସେଗୁଡ଼ାକ ସେଲ୍ ଗୁଡ଼ାକ କ'ଣ ନା ଡିଆକ୍ଟିଭ୍ ଫର୍ମରେ ଥାଆନ୍ତି। ତ ଏଇ ପଞ୍ଚକର୍ମ ଚିକିତ୍ସାରେ ସେ ଆକ୍ଟିଭ୍ ଫର୍ମକୁ ପଳେଇ ଆସନ୍ତି। ଆକ୍ଟିଭ୍ ଫର୍ମକୁ ଆସିଲା ପରେ ସେମାନେ ଫ୍ଲୁଇଡ଼ ତିଆରି କରିବାରେ ଫ୍ଲୁଇଡ଼ ତିଆରି କିଛି କରିଦିଅନ୍ତି, ଯେଉଁଥିରେ କି ଶବ୍ଦଟା ବନ୍ଦ ହେଇଯାଏ। ଶବ୍ଦ ବନ୍ଦ ହେଇଗଲା ପରେ ତାପରେ ତାର ଜଏଣ୍ଟ ଚାରିପାଖରେ ଥିବା ମାଂସପେଶୀ ଗୁଡ଼ାକ, ସ୍ନାୟୁ, ଶିରା, ଏସବୁ ମାନଙ୍କ ପାଇଁ ପୁଣି କିଛି ଦିନ ମାଲିସ କଲା ପରେ ସେ ଧୀରେ ଧୀରେ ସେ ଫ୍ଲୁଇଡ଼ ସମ୍ପୂର୍ଣ୍ଣ ଭାବେ ହେଇଯାଇଥାଏ।
ହେଇଯାଇଥାଏ। ମୋତେ ସାର୍ କୁହନ୍ତୁ, ପ୍ରଥମେ ଯେମିତି ଏବେ ଆମ ଜଣେ କଲର ଫୋନ୍ କରିଥିଲେ ଯେ କି ତାଙ୍କର ମଦରଙ୍କର ପ୍ରିଲିମିନାରୀ ଷ୍ଟେଜ୍ରେ ଆଣ୍ଠୁ ଗଣ୍ଠି ଟିକେ ଟିକେ ପେନ୍ ହେଉଛି, ଯାହା ତାଙ୍କର କହିବା କଥା କହନ୍ତି, ଏ ପ୍ରିଲିମିନାରୀ ଷ୍ଟେଜ୍ରେ କ'ଣ କରିବାକୁ ପଡ଼ିବ? ପଞ୍ଚକର୍ମ କରିବାକୁ ପଡ଼ିବ ନା ମେଡ଼ିସିନ ଖାଇବାକୁ ପଡ଼ିବ?
ନାଇଁ, ଏଇଠି ଆପଣଙ୍କୁ ଜଜମେଣ୍ଟ ନେବାର ଅଛି ଯେ ଫ୍ଲୁଇଡ଼ର କଣ୍ଟେଣ୍ଟ କେତେ ଅଛି।
ସେ ତାର ପ୍ରୋସେସଟା କ'ଣ, ତାକୁ କେମିତି ଜାଣିବ ଯେ ମୋ ବଡି ଭିତରେ ଫ୍ଲୁଇଡର କେତେ ପରିମାଣର ଅଛି, ତାର କ'ଣ ପରୀକ୍ଷା କରିବା ଦରକାର?
ପରୀକ୍ଷା କରିବା। ଯେ ଫିଜିକାଲି ମଧ୍ୟ ପରୀକ୍ଷା କରି ଜାଣିହେବ ଯେ ହାତ ଦୁଇଟା ଆଣ୍ଠୁ ଉପରେ ରଖି ଜାଣିଲେ ସେ ଶବ୍ଦ ହେଉଥିବ, କିମ୍ବା ପେସେଣ୍ଟ ମଧ୍ୟ ନିଜେ ଫିଲ୍ କରୁଥିବ ଯେ ମୋର ଚାଲିଲା ବେଳେ ଆଣ୍ଠୁ ଠକ୍ ଠକ୍ ଶବ୍ଦ କରୁଛି। ଯଦି ସେ ଶବ୍ଦ ଅଛି, ତାହେଲେ ଜାଣିବେ ଯେ ଫ୍ଲୁଇଡ଼ ଇନଆଡିକ୍ୱେଟ୍ ଅଛି, କମ୍ ପରିମାଣର ଅଛି, ଯେଉଁଥିପାଇଁ କି ଶବ୍ଦ ହେଉଛି। ଆଉ ସେଇ କଣ୍ଡିସନରେ ଆପଣ ଆଉ ମେଡ଼ିସିନ ଦେଇ କିଛି ଲାଭ ହେବ ନାହିଁ।
ଯେତେବେଳେ ଶବ୍ଦ ଆସିବ।
ହଁ, ଶବ୍ଦ ହେଉଛି, ଅର୍ଥ ହେଉଛି କ'ଣ ନା ସିଏ ଫ୍ଲୁଇଡ଼ ଶୁଖିଯାଇଛି, ତା ଭିତରେ ଥିବା କାର୍ଟିଲେଜ୍ ମଧ୍ୟ ନରମ ଅସ୍ଥି ଯେଉଁଟା ନରମ ହାଡ଼, ସିଏ ମଧ୍ୟ ଶୁଖିଯାଇଛି। ଶୁଖିଯିବା ପରେ ସେ ଦୁଇଟା ଯାକ ବୋନ୍ ଉପରେ ବୋନ୍ ଘଷିବାରୁ ଏ ଶବ୍ଦଟା ଆସୁଛି। ତେଣୁ ସେ ବହୁତ ପେନଫୁଲ୍ ସିଚୁଏସନ୍ ହେଇଥାଏ। ତେଣୁ ସେଠି ଯଦି ସିଏ କହୁଛନ୍ତି ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ତାହେଲେ ମେଡ଼ିସିନ ମଧ୍ୟ ଦେଇକରି କିଛି ଦିନ ଚେଷ୍ଟା କରି, 2 ମାସ ଚେଷ୍ଟା କରିବା ଦରକାର। ତାପରେ ଯଦି ନହେଲା, ତାହେଲେ ପଞ୍ଚକର୍ମ ଚିକିତ୍ସା ମାଧ୍ୟମରେ ଫ୍ଲୁଇଡ଼ ତିଆରି କଲା ପରେ ପୁଣି ମେଡ଼ିସିନ ଦେଲେ ସେ କାମ କରିବ।
ଆଜ୍ଞା, ଏବେ ସାର୍ ମୋତେ କୁହନ୍ତୁ, ଏ ଯେଉଁ ପଞ୍ଚକର୍ମ ଚିକିତ୍ସାଟା କ'ଣ, ତାର ପ୍ରୋସେସଟା କ'ଣ, ତାର ମାଧ୍ୟମଟା କ'ଣ ଏବଂ କିଭଳି ଆପଣ ପଞ୍ଚକର୍ମ ଚିକିତ୍ସା କରୁଛନ୍ତି ବାର୍ଦ୍ଧକ୍ୟ ଲୋକମାନଙ୍କୁ?
ବାର୍ଦ୍ଧକ୍ୟ ଲୋକମାନ ଇଏ ତ ପଞ୍ଚକର୍ମ ଚିକିତ୍ସା ତ ଶାସ୍ତ୍ର ଅନୁସାରେ ପାଞ୍ଚ ପ୍ରକାର ଅଛି। ଯେଉଁଠିକି ଆପଣ ବମନ, ବିରେଚନ, ବସ୍ତି, ନସ୍ୟ, ରକ୍ତମୋକ୍ଷଣ ଏଇଭଳି ଭାବେ ପାଞ୍ଚ ପ୍ରକାର ବର୍ଣ୍ଣନା କରିଛନ୍ତି, ବର୍ଣ୍ଣନା କରାଯାଇଛି। କିନ୍ତୁ ସେ ପଦ୍ଧତିରେ ଏଠି ହେଇପାରିବ ନାହିଁ, କାହିଁକିନା ଇଏ ଯେହେତୁ ଆମ ସାଇନ୍ସ ଅନୁସାରେ ଆକୁ କହୁଛନ୍ତି ଗୋଟେ ବାତ ରୋଗ। ତେଣୁ ବାତ ରୋଗ ହିସାବରେ ଆକୁ ଆପଣ ଯେହେତୁ ଏଠି ଫ୍ଲୁଇଡ଼ର ଆବଶ୍ୟକତା ଅଛି, ଗୋଟେ ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଷ୍ଟେଜ୍ ଏଇଟା, ତେଣୁ ଏଠି ଆକୁ ସ୍ନେହନ ସ୍ୱେଦନ ପ୍ରଥମେ କରାଯିବ।
କରିବାକୁ ପଡ଼ିବ।
ସ୍ନେହନ, ପର୍ଟିକୁଲାରଲି ସ୍ନେହନ କରାଯିବ, ଯେଉଁଥିରେ କି କ୍ୟାଲସିୟମ ମେଟାବଲିଜିମ୍ ଏନହାନ୍ସ ହେଇପାରିବ। ଏଇ କ୍ୟାଲସିୟମ ମେଟାବଲିଜିମ୍ ଏନହାନ୍ସ ପାଇଁ ନିହାତି ଆମର ପାଞ୍ଚଟି ଆବଶ୍ୟକତା ଯେଉଁ ଅଛି, ଗୋଟେ ହେଲା କ୍ୟାଲସିୟମ ଅଛି, ଆଉ ସୂର୍ଯ୍ୟ ମର୍ଣ୍ଣିଂ ସନ୍ରେ ଗୋଟେ ଅଛି, ସକାଳ ସୂର୍ଯ୍ୟ କିରଣ, ଆଉ ଭିଟାମିନ୍ ଡି, କିଛି ପରିମାଣ ବଡ଼ି ଟେମ୍ପରେଚର, ଆଉ ହେଲା ଇଏ କିଛି ଘିଅ ଅଂଶ। ଇଏ ଯଦି ରହିବ, ତାହେଲେ ସେ ଫ୍ଲୁଇଡ଼ଟା ତିଆରି ହେଇଯିବ।
ତିଆରି ହେଇପାରିବ।
ତେଣୁ ଇଏ ପାଞ୍ଚଟି ଜିନିଷକୁ ଗୋଟିଏ ଜଏଣ୍ଟରେ ଆସେମ୍ବଲେଜ୍ କଲେ ବା ମିଶେଇକି ରଖିଲେ ସେ ଫ୍ଲୁଇଡ଼ଟା ତିଆରି ହେବ। ଇଏ ଯେଉଁଟାକି ମେଡ଼ିସିନରେ ସମ୍ଭବ ହୋଇପାରେ ନାହିଁ।
ମାନେ ଏଇ ଫ୍ଲୁଇଡ଼ କ୍ରିଏସନ୍ କରିବା ପାଇଁ।
ଫ୍ଲୁଇଡ଼ କ୍ରିଏସନ୍ ପାଇଁ। କାହିଁକିନା ମେଡ଼ିସିନ ଖାଇଦେଲେ ଆପଣ ସନ୍ରେ ପାଇପାରିବେନି।
ନା।
ଭିଟାମିନ୍ ଡି ଖାଇପାରିବେ, କ୍ୟାଲସିୟମ୍ ଖାଇପାରିବେ, କିନ୍ତୁ ସେ ଜାଗାକୁ ବ୍ଲଡ଼ ସର୍କୁଲେସନ୍ ଯେହେତୁ ନାହିଁ, ତେଣୁ ତାର ହିଟ୍ଟା ଯେଉଁ ଦରକାର, ଯିଏକି ବ୍ଲଡ଼ ସର୍କୁଲେସନ୍କୁ ବଢ଼େଇବ, ସେ ହିଟ୍ ମଧ୍ୟ ସେଠୁ ପାଇପାରିବେ ନାହିଁ। ତେଣୁ ଏଇ ପ୍ରୋସିଜରରେ ସେଠି କିଛି ହିଟ୍, କିଛି ଲାଇଟ୍, ଯେଉଁଟାକି ଆମର ମର୍ଣ୍ଣିଂ ସନ୍ରେ, ଆଉ କ୍ୟାଲସିୟମ୍, ଭିଟାମିନ୍ସ ଏସବୁ ଦେଲେ ସେ ଜାଗାଟା ଯାଇକି ଡେଭଲପମେଣ୍ଟ ହେବ।
କିନ୍ତୁ ସାର୍, ଏଥିରେ କୌଣସି ମଣିଷର ଓଜନ ଉପରେ କିଛି ଏହାର ପ୍ରଭାବ ନାହିଁ? ମଣିଷର ଓଜନ
ଓଜନ ତାକୁ ଆଫେକ୍ଟ ପକାଏ, କିନ୍ତୁ ଓଜନ ସେଇ ତ ଗୋଟେ ଷ୍ଟାଗନାଣ୍ଟ ୱେଟ୍ ବଡି ମଣିଷର ବଡ଼ିରେ ଥାଏ। ତାପରେ ସେ ରୋଗଟି ଆସେ, ସେଇ ୱେଟ୍ରେ ମଧ୍ୟ ସେ 20 ବର୍ଷ, 30 ବର୍ଷ କାଟିଥାଏ।
କାଟିଥାଏ।
କିନ୍ତୁ ହଠାତ୍ କିନା ଯେତେବେଳେ ସେ ରୋଗଟି ଆସେ 20-30 ବର୍ଷ ପରେ, ଆଉ ସେ ୱେଟ୍ଟା କମେଇବା ବଡ଼ କଠିନ ହେଇଥାଏ, କାହିଁକିନା ତାକୁ ଡାଏଟ୍ ରେଷ୍ଟ୍ରିକ୍ସନ୍ କଲେ ମଧ୍ୟ ସେଇଟା ୱେଟ୍ କମେ
ମାନେ ଓଲ୍ଡ ଏଜ୍ର ୱେଟ୍ଟା ଆଉ କମିବ
କମିବା ନାହିଁ। କାହିଁକି କମେନି ନା, this is the body stagnant weight, body build weight. ତାକୁ କମେଇବା ବଡ଼ କଠିନ ହେଇଥାଏ। ସେ କୌଣସି ପ୍ରକାର ଯଦି ନ୍ୟୁଟ୍ରିସନ୍ ଫ୍ୟୁଟ୍ରିସନ୍ କମାଏ ବା ଡାଏଟ୍ କମାଏ, ତାହେଲେ ତାକୁ ମଧ୍ୟ ବହୁତ କଷ୍ଟକର ପରିସ୍ଥିତି ଦେଇ ଯିବାକୁ ପଡ଼ିଥାଏ।
ପଡ଼ିଥାଏ। ତାହେଲେ ବିଶେଷ ଭାବରେ ଆମେ ସାର୍ ଆପଣଙ୍କଠୁ ଯାହା ଜାଣିଲୁ କି ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର ସାର୍। ଶାଶୁଙ୍କର ବୟସ 55 ବର୍ଷ ହବ।
ଆଜ୍ଞା।
ସାର୍, ତାଙ୍କ ଆଣ୍ଠୁ ଅଣ୍ଟା ସବୁ ବିନ୍ଧୁଛି।
ଅଣ୍ଟାଟା ବିନ୍ଧୁଛି?
ଗୋଡ଼ ଝିମଝିମ, ଆଜ୍ଞା, ଗୋଡ଼ ଝିମଝିମ ହଉଛି, ଗୋଦରା ହେଇଯାଉଛି, ଆଉ କେମ୍ପା ମାରୁଛି। ରାତିରେ ଥଣ୍ଡା ଅଧିକ ହେଲେ କେମ୍ପା ମାରୁଛି।
ଆଜ୍ଞା, ବର୍ତ୍ତମାନ ଶୁଣିଲେ ସାର୍, ଏଇଟା ଗୋଟେ, ଏଇଟା କ'ଣ ସାର୍ ଫ୍ଲୁଇଡ୍ ଜନିତ?
ଇଏ ହେଉଛି spinal curd disease.
Spinal cord.
ଇଏ ଆକ୍ଚୁଆଲି ଯେହେତୁ 55 ବର୍ଷ ଅଛି, ବୟସ ପାଖାପାଖି ହେଇ ଆସିଛି, 60 ବର୍ଷ ପାଖାପାଖି, ତ ଏଠି କ'ଣ ହୁଏ ନା, ଯେଉଁମାନଙ୍କର ଆଣ୍ଠୁ ଧରିଥାଏ, ୟାର ଖାଲି ଆଣ୍ଠୁ ପାଇଁ ଔଷଧ ଖାଇ ମଧ୍ୟ ଭଲ ହେଇପାରନ୍ତି ନାହିଁ।
ନାହିଁ।
କାହିଁକି ନା ଇଏ ହେଉଛି ଯେଉଁ ସ୍ନାୟୁଟିଆକୁ ଆଣ୍ଠୁ ରୋଗରେ ଚିକିତ୍ସା କରେ ବା ସ୍ନାୟୁର ଯେଉଁ ଉତ୍ପତ୍ତି ଅଛି, ସିଏ ଅଛି ମାନେ ଅଣ୍ଟାରେ ଅଛି। ତେଣୁ ଅଣ୍ଟାକୁ ଚିକିତ୍ସା କଲେ ଏଠି ତାର ଉପକାର ମିଳେ। ଇଏ ଆକ୍ଚୁଆଲି ଇଏ ହେଉଛି ସ୍ପାଇନାଲ କର୍ଡ଼ ଡିଜିଜ୍, ଯେଉଁଥିରେ କି ଅଣ୍ଟା, ଆଣ୍ଠୁ ଆଉ ବେକ ତିନୋଟି ଯାକ ଏକାବେଳେ ଇନଭଲ୍ଭ ଥାନ୍ତି।
ଇନଭଲ୍ଭ ଥାନ୍ତି। ତେଣୁକରି ଆକୁ କ'ଣ ଉପଚାର କରିବାକୁ ପଡ଼ିବ?
ଆକୁ ଆଉ କୌଣସି ପ୍ରକାର ମେଡ଼ିସିନ ଦେଇ ମଧ୍ୟ ଆପଣ ପାଇପାରିବେ ନାହିଁ। ମେଡ଼ିସିନରେ କିଛି ପରିମାଣର ସାମାନ୍ୟ ମେଡ଼ିସିନ ଖାଉଥିବା ପର୍ଯ୍ୟନ୍ତ ସାମାନ୍ୟ ଉପକାର ମିଳିବ, କିନ୍ତୁ ତାପରେ ଆଉ ମିଳିବ ନାହିଁ। ତେଣୁ ଆକୁ କ'ଣ କରାଯାଏ ନା, ଆର ସ୍ପାଇନାଲ କର୍ଡ଼ର ଟ୍ରିଟମେଣ୍ଟ କରାଗଲେ ସିଏ ଧୀରେ ଧୀରେ ଆଣ୍ଠୁ, ଅଣ୍ଟା ଆଉ ବେକ ଆଉ ଗୋଦରା ହେବା, ଇଏ ହେବା, ସେସବୁ ଜିନିଷ ଦୂର ହେଇଯାଏ।
ଦୂର ହେଇପାରିବ।
ଇଏ ପାଖାପାଖି 2ରୁ 3 ମାସରୁ 6 ମାସ ସମୟ ଲାଗେ, କିନ୍ତୁ ପ୍ରତି ମାସରେ ତ ଟ୍ରିଟମେଣ୍ଟ ଆବଶ୍ୟକ ପଡ଼େନି। କିନ୍ତୁ ପ୍ରଥମ ମାସରେ 21 ଦିନ ଟ୍ରିଟମେଣ୍ଟ କଲା ପରେ ପେସେଣ୍ଟ ତାର ଇଏ ଝିମଝିମ ହେବା, ଗୋଦରା ହେବା ଆଉ ସ୍ନାୟୁ ଦୁର୍ବଳତା, ଏଇସବୁ ଜିନିଷ ଦୂର ହେଇଯାଏ।
ଦୂର ହେଇଯାଏ।
ଦୂର ହେଇଯାଏ।
ସାର୍, ଏଠି ମୁଁ ଜାଣିବାକୁ ଚାହିଁବି, ଆୟୁର୍ବେଦିକ ପଦ୍ଧତିରେ ଯେଉଁଟା ଆପଣ କହୁଛନ୍ତି 6 ମାସ ଖଣ୍ଡ ଲାଗିବ, ଏଇ ଡିଜିଜ୍ ଯେଉଁଭଳି ଦେଖାଯାଉଛି, ଗୋଡ଼ ଝିମଝିମ ହେବା, ଇଏ ହେବା, ଏଥିପାଇଁ ତାକୁ କ'ଣ କରିବାକୁ ପଡ଼ିବ? କ'ଣ କ'ଣ ମେଡ଼ିସିନ ତାଙ୍କ ଆବଶ୍ୟକତା ପଡ଼ିବ ତାଙ୍କ?
ନାଇଁ, ଇଏ ତ ଯଦି କୌଣସି ପ୍ରକାର ସେମାନେ ହସ୍ପିଟାଲ ଆସି ଟ୍ରିଟମେଣ୍ଟ କରିପାରିଲେ ତାହେଲେ ବହୁତ ଭଲ। ଯଦି ହସ୍ପିଟାଲ ନ ଆସି ପାରୁଛନ୍ତି, ସେମାନଙ୍କ ପାଇଁ କିଛି ସାମାନ୍ୟ ମେଡ଼ିସିନ ନେଇଯିବେ। ନେଇକିରି ତାକୁ ଆଉ କିଛି ଜିନିଷ ଅଛି ତେଲ, ଯେଉଁଗୁଡ଼ା ତେଲ କି ଅଣ୍ଟାରେ ସେଗୁଡ଼ା ଲଗେଇଲେ ତାର ଫ୍ଲୁଇଡ଼ଟା ତିଆରି ହେଇଯିବ। ତିଆରି ହେଇଗଲା ପରେ ସ୍ନାୟୁଟା ଆଗ ସେପ୍ ହେଇକି ରହିଯିବ, ଯେଉଁଟାକି ଝିମଝିମ ହେଉଛି, ଗୋଦରା ହେଉଛି, ଚାଲି ହେଉନି, ଆଉ ବାଜି ଯାଉଛି କେଉଁଠି, ଆଡ଼େ ସାଡ଼େ ଖଣ୍ଡିଆ ହେଇଯାଉଛି ଗୋଡ଼ଟି, ସେଇ ସମୟରେ ସେ ଉପକାରଟି ମିଳିଯିବ।
ସାର୍, ସ୍ପାଇନାଲର ଯେଉଁ ପ୍ରୋବ୍ଲେମଟା ଆସୁଛି, ଏଇଟା କ'ଣ ଫ୍ଲୁଇଡ଼ ଦ୍ୱାରା ଜନିତ ପ୍ରୋବ୍ଲେମ୍ ନା ଅନ୍ୟ?
ହଁ, ଇ ସ୍ପାଇନାଲ କର୍ଡ଼ରେ ଯେଉଁ ଆକ୍ଚୁଆଲି ଫ୍ଲୁଇଡ଼ ଅଛି, ସ୍ପାଇନାଲ କର୍ଡ଼ରେ ଆକ୍ଚୁଆଲି 30ଟା ବୋନ୍, 31ଟା ବୋନ୍ ଅଛି। ସେ 31ଟା ବୋନ୍ ଭିତରେ, ସବୁ ବୋନ୍ ଭିତରେ ଗୋଟେ ପ୍ରକାର ଫ୍ଲୁଇଡ଼ ଥାଏ। ସିଏ ଗୋଟେ ଡିସ୍ ଭଳିଆ କଭର ହେଇକି ଥାଏ, ଗୋଟେ ପକେଟ୍ ଫ୍ଲୁଇଡ଼ ଥାଏ। ସେ ଫ୍ଲୁଇଡ଼ଟା ଶୁଖିଲା କେଉଁ ଜାଗାରେ ପର୍ଟିକୁଲାରଲି ଶୁଖେ ନା ମୁଭମେଣ୍ଟ ପ୍ଲେସ୍। ମୁଭମେଣ୍ଟ ପ୍ଲେସ୍ କହିଲେ ବଡି ମୁଭମେଣ୍ଟ ପ୍ଲେସ୍ ହେଲା ବେକ ଆଉ ଅଣ୍ଟା।
ଅଣ୍ଟା।
ତ ଏଇ ବେକ ଆଉ ଅଣ୍ଟାରେ ସେ ଫ୍ଲୁଇଡ଼ଟା ଶୁଖିଯାଏ। ତ ଶୁଖିଗଲା ପରେ ବୋନ୍ ଦୁଇଟା ପାଖକୁ ପାଖ ଯୋଡ଼ି ହେଇ ଆସନ୍ତି, ଯାହାକୁ କୁହନ୍ତି କମ୍ପ୍ରେସନ୍, ଚାପି ହେଇଯାଏ। ତ ଚାପି ହେବା ସମୟରେ ତା ପାଖରେ ଆସିଥିବା ସ୍ନାୟୁ ସିଏ ଗୋଡ଼କୁ ଯାଇଛି। ତ ସେ ସ୍ନାୟୁଟି କ'ଣ ହୁଏ, ଚାପି ହେଇଯାଏ। ତା ମୂଳଟି ଚାପି ହେଇଯିବା ଦ୍ୱାରା ସିଏ ଏ ପ୍ରକାର ଲକ୍ଷଣ ଦେଖେଇ ଦେଇଥାଏ, ଝିମଝିମ ହେବା, ଗୋଦରା ହେବା, ଏ ସ୍ନାୟୁ ଦୁର୍ବଳତା ଆସିଥାଏ।
ସ୍ନାୟୁ ଦୁର୍ବଳତା।
ସ୍ନାୟୁ ଦୁର୍ବଳତା ଆସେ।
ସାର୍, ଏଇ ଯେଉଁ ଫ୍ଲୁଇଡ଼ ପାଇଁ ଯେଉଁଟା ଆପଣ କହିଲେ, ଗୋଟେ ମେଡ଼ିସିନ ଆଉ ଗୋଟେ ହେଉଛି ପଞ୍ଚତନ୍ତ୍ର ପଞ୍ଚକର୍ମ ଭାବରେ ଇଏ କରିବା, ଏ ଦୁଇଟା ହେଉଛି ତାର ମାଧ୍ୟମ।
ପଞ୍ଚକର୍ମ। ମାଧ୍ୟମ।
ମାଧ୍ୟମ ଆମ ଦେହରେ ଫ୍ଲୁଇଡ଼ ଜେନେରେସନ୍ କରିବା ଏବଂ ଫ୍ଲୁଇଡ଼ ଜେନେରେସନ୍ କରିବା ପାଇଁ କ'ଣ କ'ଣ ଖାଇବାକୁ ପଡ଼ିବ, ଖାଦ୍ୟଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି।
ହଁ, ଖାଦ୍ୟଟା ଖାଇବାକୁ ଯେଉଁ ଦିଆଯିବ, ସେଇଟା ଆପଣଙ୍କର ଡାଇଗ୍ନୋସିସ୍ ଉପରେ ଡିପେଣ୍ଡ କରୁଛି, ଲୋକଙ୍କର ଲାଇଫଷ୍ଟାଇଲ୍ କ'ଣ ଅଛି।
ଲାଇଫଷ୍ଟାଇଲ୍ କ'ଣ ଅଛି।
କାହିଁକିନା ଇଏ ପରବର୍ତ୍ତୀ ସମୟରେ ଆଜିକାଲି ଦେଖାଗଲାଣି ଏଇ ଯେଉଁ ସ୍ନାୟୁ ରୋଗ ଆଉ ପ୍ଲସ୍ ଆଣ୍ଠୁଗଣ୍ଠି ରୋଗ, ବେକ ରୋଗ ଆଉ ଅଣ୍ଟା ରୋଗ, ଇଏ ସ୍ପାଇନାଲ କର୍ଡ଼ ଯେଉଁ ଡିଜିଜ୍ ହେଲାଣି, ଇଏ ଆଜିକାଲି ଲାଇଫଷ୍ଟାଇଲ୍ ଡିଜର୍ଡର ହେଲାଣି। ଲାଇଫଷ୍ଟାଇଲ୍ ଡିଜର୍ଡର ମାନେ ଯେଉଁମାନେ ବ୍ୟାଙ୍କିଂରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କିମ୍ବା ଯେଉଁମାନେ ଲଙ୍ଗ ସିଟିଂ ହ୍ୟାବିଟ୍ରେ ଅଛନ୍ତି, ଯେଉଁମାନଙ୍କର profession long sitting habit for 8 hours, 12 hours ଅଛି, ସେଇମାନଙ୍କ କ୍ଷେତ୍ରରେ କମ୍ ଏଜ୍ରେ ମଧ୍ୟ ଦେଖାଯାଉଛି।
ଦେଖାଦେଉଛି।
ଯେଉଁଟାକି ସେଠି ତାଙ୍କର ସ୍ପାଇନାଲ କର୍ଡ଼ କମ୍ପ୍ରେସନ୍ ସହିତ ଟେଣ୍ଡନ୍ସ, ଲିଗାମେଣ୍ଟସ୍ ଏଗୁଡ଼ାକ ମଧ୍ୟ ଦୁର୍ବଳ ହେଇଯାଉଛି। ଦୁର୍ବଳ ହେଲା ପରେ ସେମାନେ ମଧ୍ୟ ଏଠୁ ଇଏ ଫ୍ଲୁଇଡ଼ ଶୁଖିଯାଉଛି, ପ୍ଲସ୍ କମ୍ପ୍ରେସନ୍ ଡେଭଲପ୍ କରି ସ୍ନାୟୁ ରୋଗଟା, ଏଇ ଗୋଡ଼ ଝିମଝିମ ହେବା ଆଉ ଦୁର୍ବଳତା ଆସିବା, ଏସବୁ ଜିନିଷ ଦେଖାଯାଉଛି।
ଦେଖାଦେଉଛି। ନିଶ୍ଚିତ ରୂପରେ ଆୟୁର୍ବେଦିକ ପଦ୍ଧତିରେ ବର୍ତ୍ତମାନ ଯେଉଁଭଳି ଭାବରେ ଉପଶମ ବା ରୋଗର ଉପଶମ କରାଯାଉଛି, ବିଶେଷ ଭାବରେ ବାର୍ଦ୍ଧକ୍ୟ ସମୟରେ, ଏଥିପ୍ରତି ସଚେତନତା ହେବା ଦରକାର କି କିଭଳି ଭାବରେ ଆମ ଦେହରେ ଯେଉଁ ଫ୍ଲୁଇଡ଼ ଅଂଶଟା କମିଯାଉଛି, ସିଏ କିଭଳି ବାର୍ଦ୍ଧକ୍ୟ ସମୟରେ ନ କମିବ, ସେଥିପାଇଁ ଆମକୁ ମେଡ଼ିସିନରେ, ଏଲୋପାଥିକ୍ ମେଡ଼ିସିନକୁ ଯେତିକି ଆମେ ଗ୍ରହଣ କରିବା କଥା ନୁହେଁ ବାର୍ଦ୍ଧକ୍ୟ ଅବସ୍ଥାରେ, ଆୟୁର୍ବେଦିକ ମାଧ୍ୟମରେ ଯଦି ଆମେ ୟାକୁ ଉପଚାର କରିବା, ନିଶ୍ଚିନ୍ତ ରୂପରେ ଫଳଦାୟକ ହେବ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ପୁଣି ଥରେ ସ୍ୱାଗତ ଆଜିର କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ। ଡକ୍ଟର, ଆୟୁର୍ବେଦିକ ଡକ୍ଟର ଅଛନ୍ତି ଆମ ସହିତ, ଦୀପକ ସ୍ୱାଇଁ ଅଛନ୍ତି, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ ବାର୍ଦ୍ଧକ୍ୟ ସମୟରେ ଯେଉଁ ଆଣ୍ଠୁ, ଗଣ୍ଠି, ବେକ, କାନ୍ଧ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ବ୍ୟଥା କରେ, ଉଠିବା, ଖାଇବା, ବସିବା, ଚାଲିବା ସମୟରେ ଯେଉଁଭଳି ଭାବରେ ଆମେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼େ ବାର୍ଦ୍ଧକ୍ୟ ସମୟରେ, ତାର ଉପଚାର ବିଷୟରେ ସେ ଯାହା କହିଲେ, ଆମର ଯେଉଁ ଆଣ୍ଠୁ ଗଣ୍ଠି ବା ହାଡ଼ାଂଶରେ ଯିବା ଫ୍ଲୁଇଡ଼ କମିଯିବା ଫଳରେ ଏସବୁ ଜିନିଷ ଆସେ, ତାକୁ କିଭଳି ଭାବରେ ବାର୍ଦ୍ଧକ୍ୟ ଅବସ୍ଥାରେ ଜଣେ ଲୋକ ଫେରି ପାଇବ ତାର ଉପଚାର କହିଲେ, ଯେଉଁଭଳି ଭାବରେ ଆୟୁର୍ବେଦିକ ମେଡ଼ିସିନ ଯେ ବ୍ୟୟବହୁଳ ନୁହେଁ, ବ୍ୟୟ ସାପେକ୍ଷ ବି ନୁହେଁ, ଆପଣ ନିଶ୍ଚିନ୍ତ ଭାବରେ ଦୁଇ ପ୍ରକାର, ଗୋଟେ ପଞ୍ଚ
ମେଡ଼ିସିନ ଅଛି ଆଉ ଗୋଟେ ପଞ୍ଚକର୍ମ।
ପଞ୍ଚକର୍ମ ଭାବରେ ଆକୁ ଯଦି ଆପଣ ନେଉଛନ୍ତି, ନିଶ୍ଚିନ୍ତ ରୂପରେ ତାର ଉପକାର ପାଇପାରିବେ। ବାର୍ଦ୍ଧକ୍ୟ ସମୟରେ ଯେଉଁଭଳି ଭାବରେ ଆଣ୍ଠୁ ଗଣ୍ଠିର ଅସୁବିଧା ହେଉଛି, ତାର ଅସୁବିଧାରୁ ମୁକ୍ତି ପାଇପାରିବେ। ଏବେ ଆସିବା ଆମେ ଆଉ ଗୋଟେ ବିଷୟ ଉପରେ, ଯେଉଁଟାକି ବାର୍ଦ୍ଧକ୍ୟ ସମୟରେ ସମସ୍ତ ଲୋକମାନେ ୟାକୁ ଅନୁଭବ କରିଛନ୍ତି ଯେ ସ୍ନାୟୁ ଦୁର୍ବଳ ହୋଇଯାଏ ମଣିଷର। ସେ ସ୍ନାୟୁ ଦୁର୍ବଳତା କ'ଣ ପାଇଁ ଆସେ, ସ୍ନାୟୁର ଦୁର୍ବଳତା ହେଲେ ମଣିଷ ମନ ଭିତରେ କ'ଣ, ଦେହରେ କ'ଣ କ'ଣ ସବୁ ଡିଜିଜ୍ ଆସେ, ତା ବିଷୟରେ ଆଲୋଚନା କରିବା। ସାର୍, ସ୍ନାୟୁ ଯେଉଁଟା ୱିକ୍ ହେଇଯାଏ, ଯେଉଁଟା ସାର୍ ଆପଣ କହୁଥିଲେ, ଇଏ ସାର୍ ସ୍ନାୟୁଟା ବାର୍ଦ୍ଧକ୍ୟ ସମୟରେ କାହିଁକି ଆସେ ଏବଂ ତାର କ'ଣ ଇଫେକ୍ଟ ପଡ଼େ ଶରୀର ଉପରେ ବା ମଣିଷ ଉପରେ?
ଯେହେତୁ ମାନେ ବ୍ଲଡ଼ ସର୍କୁଲେସନ୍ ଏ 60 ବର୍ଷ ପରେ କମ୍ ବଡି ବ୍ଲଡ଼ ସର୍କୁଲେସନଟା କମିଯାଏ।
ବଡି ଭିତରେ
ତେଣୁ ସେଠି ବ୍ଲଡ଼ ସର୍କୁଲେସନ୍ କେଉଁ ଏରିଆକୁ କମିଯାଏ ନା ଯେଉଁଠି ପେରିଫେରାଲ ନର୍ଭସକୁ ମୋଷ୍ଟଲି କମିଯାଏ। ତ କମିଯିବା ଦ୍ୱାରା ତାର ଶୁଣିବା ଶକ୍ତି, ଦେଖିବା ଶକ୍ତି, କହିବା ଶକ୍ତି ଆଉ ହାତ ଥରିବା, ହଁ, ହାତ ଥରିବା, ହାତ ଦୁର୍ବଳ ହେଇଯିବା, କୌଣସି ଜିନିଷ ଉଠିବା ସମୟରେ ପୁଣି ଗଳି ପଡ଼ିବା, ଏମିତି ଗୋଡ଼ ଚାଲିବା, ଚାଲିବାରେ ମଧ୍ୟ ଅକ୍ଷମତା ଆସିବା, ଧୀରେ ଧୀରେ ଚାଲିବା, ଏଇଭଳି ଏଇ ଯେଉଁ ଜିନିଷ ଗୁଡ଼ାକ, ଏଗୁଡ଼ାକ ହେଉଛି ସ୍ନାୟୁ ରୋଗ ସମ୍ବନ୍ଧିତ ରୋଗ। ଏଥିରେ ସ୍ନାୟୁ ଏଇଥିପାଇଁ ଦୁର୍ବଳ ହେଇଯାଏ, ଯେହେତୁ ବ୍ଲଡ଼ ସର୍କୁଲେସନ୍ କମିଯାଏ, ତେଣୁ ବଡି ଟେମ୍ପରେଚର ମଧ୍ୟ କମିଯାଏ।
କମିଯାଏ।
ତ ବଡି ଟେମ୍ପରେଚର କମିଗଲା ପରେ ଯେଉଁ ନର୍ଭ କାମ କରେ, ଯେଉଁ ଇଲେକ୍ଟ୍ରିକାଲ ଆକ୍ସନ୍ ପୋଟେନ୍ସିଆଲ, ଯେଉଁ ହିଟ୍ ଦରକାର ନର୍ଭ କାମ କରିବା ପାଇଁ, ସେ ହେଉଛି 70ରୁ 140 ମିଲିଭୋଲ୍ଟ। ତ 170ରୁ 140 ମିଲିଭୋଲ୍ଟ ଯେତେବେଳେ ରୁ କମିଯିବ, ସେତେବେଳେ ନର୍ଭ ଆକ୍ସନ୍ଟା କମିଯାଏ।
କମିଯାଏ।
କମିଗଲା ପରେ ସିଏ ଆଉ ଚାଲିବାକୁ ଅସମର୍ଥ ହୁଏ, ହାତ ଥରିବା, ହାତରେ ମଜବୁତ ନ ଆସିବା, କୌଣସି ଜିନିଷକୁ ମୁଠେଇ ନ ପାରିବା, ଶ୍ରବଣ ଶକ୍ତି, ଦେଖିବା ଶକ୍ତି ଆଉ ଇଏ ପାଚନ ଶକ୍ତି ମଧ୍ୟ କମିଯାଏ।
କମିଯାଏ ସ୍ନାୟୁ ଦୁର୍ବଳ ହେଲେ।
ସ୍ନାୟୁ ଦୁର୍ବଳ ହେଇଯାଏ।
ତାହେଲେ ଏଇ ଯେଉଁ ସ୍ନାୟୁ ଦୁର୍ବଳ ନ ହେବା ପାଇଁ କ'ଣ ତାର ଆୟୁର୍ବେଦିକର ଉପଚାର ଅଛି ଆପଣଙ୍କ ପାଖରେ?
ସ୍ନାୟୁ ଦୁର୍ବଳ ପାଇଁ ବିଭିନ୍ନ, ମନେକର ଦେଖନ୍ତୁ ଆଖି ହେଲା, ଆଖିରେ ସେ ଦେଖିବା ଶକ୍ତି ଧୀରେ ଧୀରେ କମିଗଲା, କ୍ୟାଟ୍ରାକ୍ଟ ମନେକର ହେଇଥିଲା, କ୍ୟାଟ୍ରାକ୍ଟ ଅପରେସନ୍ ହେଇଗଲା, ଅପରେସନ୍ ପରେ ମଧ୍ୟ ସେ କୌଣସି ପ୍ରକାର ଦେଖିବାକୁ ସମର୍ଥ ହେଇପାରିଲା ନାହିଁ, ସେଇଟା ହେଉଛି ସ୍ନାୟୁଜନିତ ରୋଗ। ସେମିତି ନାକ, ସେମିତି ଶୁଙ୍ଘିବା ଶକ୍ତି ମଧ୍ୟ କମିଗଲା କିମ୍ବା ମେମୋରି ପାୱାର ମଧ୍ୟ କମିଗଲା, କୌଣସି ପ୍ରକାର ଜିନିଷକୁ ମନେ ରଖିପାରିଲା ନାହିଁ ଅଧିକ ଦିନ, କିମ୍ବା ଦେଖୁଥିବା ଜିନିଷକୁ ମଧ୍ୟ ଜାଣିପାରୁନି ଆର ନାଁ କ'ଣ, ଇଏ କେଉଁ।
ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ହଁ ଆଜ୍ଞା, ନମସ୍କାର।
ହଁ ସାର୍।
ହଁ ସାର୍, ମୋର ଅଣ୍ଟା ପେନ୍ ହଉଛି।
ଅଣ୍ଟା ପେନ୍ ହେଉଛି?
Left side, right side pain ହଉଛି।
ଆଜ୍ଞା।
ଏ ରାଇଟ୍ ସାଇଡ୍ ଯୋଉ ବ୍ୟାକ୍ ପେନ୍ଟା ହଉଛି, ବହୁତ କମ ସମୟ ହଉଛି।
ଆଜ୍ଞା।
ତ ଲେଫ୍ଟ ସାଇଡ୍ରେ ପେନ୍ ହଉଛି, କଣ୍ଟିନ୍ୟୁ ପେନ୍ଟା ରହୁଛି। ତ ପିଠା ତଳକୁ ଯୋଉ ଆମର ହାଡ଼ଟା ରହୁଛି, ସେଠି ବି ପୁରା ପେନ୍ ରହୁଛି। ପୁରା ଗୋଡ଼ଟା ଶୋଇକିନା ଟେକିଲା ବେଳକୁ ଭାରି କଷ୍ଟ ହଉଛି।
ବର୍ତ୍ତମାନ ସାର୍ ଆପଣଙ୍କ ବୟସ କେତେ ହେବ?
40।
40 ବର୍ଷ ହବ। ଏତେ କମ ବୟସରେ କ'ଣ କରନ୍ତି ସାର୍ ଆପଣ?
କ'ଣ କରନ୍ତି? କ'ଣ କରନ୍ତି? ଏଇଟା ହେଉଛି ଆକ୍ଚୁଆଲି
ମୋର କଣ୍ଟ୍ରାକ୍ଟ ଲାଇନ୍ ଆଜ୍ଞା।
ବସିବା ଅଭ୍ୟାସ ବୋଧେ ଅଧିକା।
ବସିବା ଅଭ୍ୟାସ ଇଏ
କିମ୍ବା ବାଇକ୍ ରାଇଡିଂ ଅଧିକା ଥିବ।
ଆପଣ ଅଧିକା ସମୟ ବାଇକ୍ କି କାର୍ ଚଲାଉଛନ୍ତି କି?
ବାଇକ୍ ଫାଇକ୍ ଅଧିକା ଟିକେ।
ବାଇକ୍।
ହଁ, ନିଶ୍ଚିନ୍ତ ରୂପରେ ଏଇଟା ଗୋଟେ
ତେଣୁ ଏଇଟା ସ୍ଲିପ୍ ଡିସ୍କ ହେଇଛି ଆଉ।
ହଁ, ଏଇଟା ଏଥିପାଇଁ ତାକୁ କ'ଣ କରିବାକୁ ପଡ଼ିବ ସାର୍?
ଏଇ ଯୋଉ ତାଙ୍କର ଏଇଠି କ'ଣ ନା ସ୍ଲିପ୍
ବ୍ଲାକ୍ ହୋଲ ଅଛି।
ଆଜ୍ଞା ସାର୍।
ବ୍ଲାକ୍ ହୋଲ ଅଛି।
ଆଜ୍ଞା।
ଶ୍ୱାସ।
ଶ୍ୱାସ ମଧ୍ୟ ଅଛି। ଏଥିପାଇଁ ସାର୍ କ'ଣ ଆୟୁର୍ବେଦିକ ପଦ୍ଧତିରେ କ'ଣ କେମିତି ତାଙ୍କୁ ଆମେ ଦେଇପାରିବା, ତାଙ୍କର ଉପକାରିତା କିପରି?
ଏଠି ତାଙ୍କର ଦୁଇଟାକ ଚିକିତ୍ସା ହେଇପାରିବ, ଶ୍ୱାସ ପାଇଁ ମଧ୍ୟ ହେଇପାରିବ, ପ୍ଲସ୍ ଅଣ୍ଟା ପାଇଁ ମଧ୍ୟ ଚିକିତ୍ସା ହେଇପାରିବ।
ହେଇପାରିବ।
ଅଣ୍ଟାରେ ଏଇ ଚିକିତ୍ସା କରାଯିବ, ପଞ୍ଚକର୍ମ ଚିକିତ୍ସା କରିକିରି ଅଣ୍ଟାରେ ସେ ଯେଉଁ ଫ୍ଲୁଇଡ଼ଟା ଆଗ ଜେନେରେଟ୍ କରିଦିଆଯିବ। ଜେନେରେଟ୍ କରି ତାପରେ ସେ ଅଣ୍ଟାଟା ପୁରା ଟାଇଟ୍ ହେଇକିରି ଅଛି, ଷ୍ଟିଫ୍ ହେଇକିରି ଅଛି, ଅଣ୍ଟାଟା ଦବି ଯାଇଛି, ତାକୁ ବିଭିନ୍ନ ପ୍ରକାର ଔଷଧି ମାଧ୍ୟମରେ ସେ ଅଣ୍ଟାଟାକୁ ସିଧା କରିଦିଆଯିବ। ସିଧା କଲା ପରେ ତାକୁ ତାଙ୍କର ଯେଉଁ MRI report ଯଦି କରିଥିବେ କିମ୍ବା ନାଡ଼ି ପରୀକ୍ଷା ଯଦି କରିଥିବେ, ଯେଉଁ ପଦ୍ଧତିରେ ସେ ଜାଣିବାକୁ ପାଇଥିବେ, ସେଇ ପଦ୍ଧତି ଅନୁସାରେ ତାକୁ ପୁଣି ଯେଉଁ ଡିସ୍କ ସ୍ଲିପ୍ ହେଇଥିବ କିମ୍ବା ଡିସ୍କ ଉପରେ କୌଣସି ପ୍ରେସର ଆସିଥିବ କିମ୍ବା ଡିସ୍କର ଅନ୍ୟ କୌଣସି ଚେଞ୍ଜ ହେଇଥିବ, ଯେଉଁଟାକି ଡିସ୍କ କହିଲା ମାନେ ସେଇଟା ଫ୍ଲୁଇଡ଼ଟା, ଫ୍ଲୁଇଡ଼ ବ୍ୟାଗ୍ଟା ତ ଯେଉଁଟା ଚେଞ୍ଜ ହେଇଥିବ, ସେଇଟାକୁ ପୁଣି ସେଇ ପୋଜିସନକୁ ନେଇ ଆସିବେ।
ଫ୍ଲୁଇଡ଼ଟା। ନେଇ ଆସିବେ।
ନେଇ ଆସିଲା ପରେ ସେ ଗୋଡ଼ର ଝିମଝିମ ହଉ, ଗୋଦରା ହଉ, ପେନ୍ ହଉ, ସେଗୁଡ଼ା ସବୁ କମିଯିବ।
ଆଉ ସାର୍, ଯେଉଁ କହୁଥିଲେ କି ତାଙ୍କ ଶ୍ୱାସ ମଧ୍ୟ ଅଛି, ଶ୍ୱାସର ଉପଚାର କ'ଣ ଅଛି?
ହଁ, ଇଏ ଯେଉଁ ରୋଗୀଙ୍କର ଇଏ ଶ୍ୱାସ ବହୁତ ପୁରୁଣା ହେଇଥିବ କିମ୍ବା ଥଣ୍ଡା କାଶ ଛିଙ୍କ ଲାଗି ରହିଥିବ, ସିଏ ମଧ୍ୟ ସ୍ପାଇନାଲ କର୍ଡ ଡିଜିଜ୍ କରେ।
କରେ।
ହଁ, କାହିଁକି ନା ସେ ଯେଉଁ ଛିଙ୍କରେ ଯେଉଁ ଫ୍ଲୁଇଡ଼ଟା ଆସେ, ସେ ଫ୍ଲୁଇଡ଼ଟା ହେଉଛି ଆମ ସାଇନ୍ସ ଅନୁସାରେ ସେଇଟା ହେଉଛି ସ୍ପାଇନାଲ କର୍ଡ ଫ୍ଲୁଇଡ଼ଟା।
ଫ୍ଲୁଇଡ଼ଟା।
ତ ସେ ବାରମ୍ବାର ଛିଙ୍କିବା ଦ୍ୱାରା ସେ ସ୍ପାଇନାଲ କର୍ଡ଼ଟା ଶୁଖି ଆସିଥାଏ ଆଉ କମ୍ପ୍ରେସନ୍ ମଧ୍ୟ ତାପରେ ହେଇଥାଏ। ହେଲା ପରେ ସିଏ ମଧ୍ୟ ସ୍ପାଇନାଲ କର୍ଡ଼କୁ ଟାଇଟ୍ କରିଦିଏ।
ଟାଇଟ୍ କରିଦିଏ।
ଟାଇଟ୍ କରିଦିଏ। ସେଇ କ୍ଷେତ୍ରରେ କ'ଣ କରେ ନା ଶ୍ୱାସକୁ ମଧ୍ୟ ଚିକିତ୍ସା କରାଯିବ। ଆଉ ଶ୍ୱାସ ରୋଗରେ କ'ଣ ଏମିତି ବିଶେଷ ଔଷଧି କିଛି ନାହିଁ ଯାହାକି ଶ୍ୱାସକୁ ଭଲ କରିବ। କିନ୍ତୁ ଶ୍ୱାସ ରୋଗରେ ଯଦି ନୀତି ନିୟମ ଜଣେ ମାନିବ, ତାହେଲେ ସେ ସମ୍ପୂର୍ଣ୍ଣ ଭଲ ହେଇଯିବ।
ଭଲ ହେଇଯିବ। କ'ଣ ତାକୁ କରିବାକୁ ପଡ଼ିବ?
ନୀତି ନିୟମ? ସପୋଜ ସେ ଥଣ୍ଡା ଜିନିଷ ଖାଇବନି, ଦହି, କାକୁଡ଼ି, ଶାଗ ଏଇସବୁ ଜିନିଷ ସେ ଖାଇବନି।
ତାପରେ ଦିନରେ ଶୋଇବନି।
ଶାଗଟା କ'ଣ ଥଣ୍ଡା ଜିନିଷ ଆସୁଛି?
ନାଇଁ, ଶାଗଟା ଥଣ୍ଡା ଜିନିଷ ନୁହେଁ। ଶାଗ ଆକ୍ଚୁଆଲି ଶାଗ ତ ବିଭିନ୍ନ ପ୍ରକାର ଅଛି, କେଉଁଟା ବି ଖଟା ଶାଗ ଅଛି, ବେଶୀ ପିତା ଶାଗ ବି ଅଛି, ଆଉ ଇଏ ବି ଅଛି। ଶାଗଟା ଆକ୍ଚୁଆଲି ହେଉଛି ଗୋଟେ ଗରିଷ୍ଠ ଖାଦ୍ୟ। ସିଏ ଆମର ଖାଦ୍ୟ ନଳୀରେ 9 ମିଟର ନଳୀ ଯେଉଁ ଅଛି ଖାଦ୍ୟ ନଳୀ, ତା ଦେହରେ ଶାଗ ଯେଉଁମାନଙ୍କୁ ଥଣ୍ଡା ଥାଏ ସେମାନଙ୍କ ନଳୀ ଭିତରେ ସେଟା ମ୍ୟୁକସ୍ଟା ଥାଏ। ଆଉ ସେମାନେ ଯଦି ଶାଗଟାକୁ ଖାଇବେ, ସେ ଶାଗଟା ଜଲ୍ଦି ଡାଇଜେସନ୍ ହେବ ନାହିଁ। ତେଣୁ ଡାଇଜେସନ୍ ପ୍ରୋସିଜର୍ ଯେତେ ଲେଟ୍ ହେବ, ଶ୍ୱାସ ମଧ୍ୟ ସେତେ ଲଙ୍ଗ୍ ଡ୍ୟୁରେସନ୍ ପର୍ଯ୍ୟନ୍ତ ଆସିବ।
ଓକେ, ନିଶ୍ଚିନ୍ତ ରୂପରେ ଶାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏଇଟା ବି ଆମେ ଚିନ୍ତା କରିବା ଦରକାର।
ଶାଗ ଆଉ ଆମର ଯେଉଁ ଅଛି କ'ଣ ନା ଦିନରେ ଶୋଇବା। ଦିନରେ ଯଦି ମଣିଷ
ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି, ତାଙ୍କଠୁ ଜାଣିବାକୁ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ, ହ୍ୟାଲୋ, କଟିଗଲା ବୋଧେ। ସାର୍, ଏଇ ଯେଉଁଟା ଆପଣ କହିଲେ ଶାଗ ଗୋଟେ ଗରିଷ୍ଠ ଖାଦ୍ୟ ରହୁଛି, କିନ୍ତୁ ଶାଗର ତ ଅନ୍ୟରେ ବି ଇଫେକ୍ଟ ଅଛି ଭଲ।
ହଁ, ଇଫେକ୍ଟ ଅଛି ଶାଗର। ମାନେ ନ୍ୟୁଟ୍ରିସନାଲ ଭ୍ୟାଲୁ ଅଧିକା, କିନ୍ତୁ ଯେଉଁ ଲୋକ ତାକୁ ଡାଇଜେସନ୍ କରିପାରିବ ସିଏ ତା ପାଇଁ ଉପକାରୀ ହେବ।
ଉପକାର ଯଦି ଡିପେଣ୍ଡ କରେ ଡାଇଜେସନ୍।
ଡାଇଜେସନ୍ କାପାସିଟି ଉପରେ। ଗୋଟେ ଭଲ ମଣିଷକୁ ଶାଗ ରେଷ୍ଟ୍ରିକ୍ସନ୍ ନାହିଁ, କିନ୍ତୁ ଯେତେବେଳେ ତାକୁ ଥଣ୍ଡା ହେଇଯାଇଛି ସେ ସମୟରେ ତା ପାଇଁ ଏଇଟା ରେଷ୍ଟ୍ରିକ୍ସନ୍।
ରେଷ୍ଟ୍ରିକ୍ସନ୍ ଶାଗ ସେ ଭାଜି ଖାଆନ୍ତୁ କି ଯେଉଁଥିରେ ଖାଆନ୍ତୁ।
କାହିଁକିନା ସେ ତାକୁ ହଁ, ସପୋଜ ଭେଣ୍ଡି ଗୋଟେ ଆମର ଟ୍ରାଡିସନାଲ ପ୍ରିପାରେସନ୍ ଅନୁସାରେ ଭେଣ୍ଡି ଗୋଟେ ପରିବା, ସିଏ ଥଣ୍ଡାକୁ ବଢ଼େଇବ, କିନ୍ତୁ ଭେଣ୍ଡି ମଧ୍ୟ ଥଣ୍ଡାକୁ କମେଇବ। କେମିତି କମେଇବ ନା ଭେଣ୍ଡିର ପ୍ରିପାରେସନ୍ ଯଦି ଆମର ଯେଉଁ ଆମ୍ବୁଲ ଖଟା ଦିଆ ହେଇକରି ଭେଣ୍ଡିର ପ୍ରିପାରେସନ୍ କରାଯାଏ, ସେ ପ୍ରିପାରେସନ୍ ଯଦି ସେ ଲୋକଟି ଭେଣ୍ଡି ଖାଇବ ତାହେଲେ ତାର ଥଣ୍ଡା କମିବ। କେମିତି କାହିଁ କମିବ ନା ଭେଣ୍ଡିର ଯେଉଁ ଲାଳ ଅଂଶଟା ଥିବ ସେ ଖଟାରେ କଟିଯିବ।
କଟିଯିବ। ବାସ୍, ବହୁତ ସୁନ୍ଦର କଥାଟିଏ କହିଲେ ସାର୍। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଆମେ ଆଉ ତୃତୀୟ ବିଷୟ ଉପରେ ଆଲୋଚନା କରିବା। ବୃଦ୍ଧ ଅବସ୍ଥାରେ ବହୁତ ଲୋକ ଭୁଲି ଯାଆନ୍ତି ସେମାନେ କ'ଣ କହୁଛନ୍ତି, କେଉଁଠି ଜିନିଷଟି ରଖିଲେ, କ'ଣ କେତେବେଳେ ଖାଇଥିବେ, ନାହିଁ ମୁଁ ଖାଇବା ଭୁଲି ଯାଇଛି କି ପିନ୍ଧିବା ଭୁଲି ଯାଇଛି, ଏସବୁ ଜିନିଷ ମଧ୍ୟ ଆସେ।
ରଖିଲେ।
ଏଇଟା କାହିଁକି ଆସେ, ଏଇଟା କ'ଣ ପାଇଁ ଆସେ?
ଆକ୍ଚୁଆଲି ସେ ବୟସରେ ଏଇ ମେନ୍ ଜିନିଷ ହେଲା ବ୍ଲଡ଼ ସର୍କୁଲେସନ୍ କମିଯାଇଥାଏ। ବ୍ଲଡ଼ ସର୍କୁଲେସନ୍ କମିଯିବା ସହିତ ଆଉ ଗୋଟେ ଜିନିଷ ମଧ୍ୟ ହେଇଥାଏ ନା ସେ ନର୍ଭରେ ଗୋଟେ ଫ୍ୟାଟ୍ ଟିସ୍ୟୁ ଥାଏ, ଯେଉଁଟାକି ହଁ, କୋଲେଷ୍ଟ୍ରଲ ତ ହେଉଛି ବ୍ୟାଡ୍ ଫ୍ୟାଟ୍ଟା, କିନ୍ତୁ ଶରୀରରେ ଆମର ଦୁଇ ପ୍ରକାର ଫ୍ୟାଟ୍ ଥାଏ, ଗୋଟେ ଗୁଡ୍ ଫ୍ୟାଟ୍ ଆଉ ଗୋଟେ ହେଲା ବ୍ୟାଡ୍ ଫ୍ୟାଟ୍, ଯେଉଁଟାକି ଶରୀର ପାଇଁ କ୍ଷତି କରେ।
କୋଲେଷ୍ଟ୍ରଲ।
ତ ସେ ସେଇଥିପାଇଁ ତାକୁ ମଧ୍ୟ କହନ୍ତି କେତେ ଗୁଡ୍ କୋଲେଷ୍ଟ୍ରଲ ଗୋଟେ ଅଛି ଆଉ ଗୋଟେ ବ୍ୟାଡ୍ କୋଲେଷ୍ଟ୍ରଲ ଅଛି। ତେଣୁ ତା ଭିତରେ ଯେଉଁଗୁଡ଼ାକ ଆକ୍ଚୁଆଲି ଶରୀର ଅନୁପଯୋଗୀ ଫ୍ୟାଟ୍, ସେଇ ଫ୍ୟାଟ୍ଟା କ'ଣ କରେ ନା ସେ ଅବସ୍ଥାରେ ଏଇ ଫ୍ୟାଟ୍ଟା ନଥାଏ, କିନ୍ତୁ ଶରୀର ଉପଯୋଗୀ ଫ୍ୟାଟ୍ଟା ସେଇ ସମୟରେ ବ୍ଲଡ଼ ସର୍କୁଲେସନ୍ ଡେଫିସିଏନ୍ସି କାରଣ ହଉ, ଡେଫିସିଏନ୍ସି କାରଣରୁ ବଡି ଟେମ୍ପରେଚର ମେଣ୍ଟେନାନ୍ସ ପାଇଁ ସେ ଧୀରେ ଧୀରେ ସେ ଫ୍ୟାଟ୍ଟା ୟୁଟିଲାଇଜ୍ ହେଇକରି ନଷ୍ଟ ହେଇଯାଏ, କମି ଆସେ। କମି ଆସିଲା ପରେ ସେ ଫ୍ୟାଟ୍ ଯେତେବେଳେ କମିଯାଏ ତାଙ୍କର ବ୍ଲଡ଼ ସର୍କୁଲେସନ୍ କମିଯାଏ। ଇଏ ଗଲା ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି ବ୍ରେନ୍ ବ୍ଲଡ଼ ସର୍କୁଲେସନ୍, ଯେ ସେଇ ସମୟରେ ବ୍ରେନ୍ ବ୍ଲଡ଼ ସର୍କୁଲେସନ୍ ମଧ୍ୟ କମିଯାଏ। କାହାର ବ୍ଲଡ଼ ପ୍ରେସର କାରଣରୁ ହେଉ କିମ୍ବା ଅନ୍ୟାନ୍ୟ କୌଣସି କାରଣରୁ ହେଉ ବ୍ରେନ୍ ବ୍ଲଡ଼ ସର୍କୁଲେସନ୍ ମଧ୍ୟ କମିଯାଏ।
କମିଯାଏ।
ଇଏ ଗଲା। ତାପରେ ଆଉ କ'ଣ ରହେ ନା ସେମାନଙ୍କୁ ସେ ଅବସ୍ଥାରେ ଭଲ ଭାବେ ନିଦ ହୁଏନି।
ବାର୍ଦ୍ଧକ୍ୟ ଅବସ୍ଥାରେ।
ବାର୍ଦ୍ଧକ୍ୟ ଅବସ୍ଥାରେ ଭଲ ଭାବେ ନିଦ ହୁଏନି। ନିଦ ନ ହେବାର ଅର୍ଥ କ'ଣ ନା ବ୍ରେନ୍କୁ ବ୍ଲଡ଼ ସର୍କୁଲେସନ୍ ସଫିସିଏଣ୍ଟ ନଥାଏ, ତେଣୁ ସେଠି ମଧ୍ୟ ନିଦର ପ୍ରୋବ୍ଲେମ୍ ଆସେ। ତେଣୁ ନିଦ ବ୍ଲଡ଼ ସର୍କୁଲେସନ୍ ଯଦି ଠିକ୍ ରହିବ ତାହେଲେ ତାଙ୍କର ନିଦ ଠିକ୍ ଆସିବ।
ନିଦ ଠିକ୍ ଆସିବ। ଆର କ'ଣ ଆମେ ବର୍ତ୍ତମାନ ଯେତେବେଳେ ଆମେ ଆଲୋଚନା ଯାହା ତ ଆମେ ଆଲୋଚନା କଲେ, ବର୍ତ୍ତମାନ ସ୍ନାୟୁର ଡେଭଲପମେଣ୍ଟ ପାଇଁ, ଯେଉଁ ସ୍ମରଣ ଶକ୍ତିର ଡେଭଲପମେଣ୍ଟ ପାଇଁ, ମନେ ରଖିବାର ଡେଭଲପମେଣ୍ଟ ପାଇଁ ତାକୁ କ'ଣ ଉପଚାର ଆୟୁର୍ବେଦିକ ମାଧ୍ୟମରେ?
ଉପଚାର ହେଲା ପ୍ରଥମ ହେଲା କିଛି ମର୍ଣ୍ଣିଂ ୱାକ୍ କରିବା ପାଇଁ କୁହାହେଉଛି। ମର୍ଣ୍ଣିଂରେ କାହିଁକି ୱାକ୍ କରିବେ, ଇଭିନିଂରେ କାହିଁକି ଦରକାର ନାହିଁ? ନା ଇଭିନିଂରେ ଏଇଥିପାଇଁ ଦରକାର ନାହିଁ ଯେ ଇଭିନିଂରେ ପେଟରେ ଖାଦ୍ୟ ଥାଏ, କୌଣସି ପ୍ରକାର ଏମ୍ଟି ହେଇନଥାଏ, ସକାଳ ହେଇନଥାଏ। ତେଣୁ ମଣିଷର ଖାଦ୍ୟ ଆହାର ନିୟମ ହେଉଛି କ'ଣ, ଦିନକୁ ସେ 4 ଥର ଖାଇବ, 2 ଥର ହାଫ୍ ଡାଏଟ୍, 2 ଥର ଫୁଲ୍ ଡାଏଟ୍। ତା ଟାଇମିଂ ହେଉଛି ସକାଳ 8ଟା, ଦିନ 12ଟା, ପୁଣି 4ଟା, ପୁଣି 8ଟା। ଏଇ ସମୟ ବ୍ୟବଧାନରେ ଯଦି ସେ ଖାଏ ତାହେଲେ ତାର ଏଇସବୁ ଜିନିଷ ଆସିବ ନାହିଁ। ତାପରେ ହେଉଛି କ'ଣ ନା ସେ ଯେଉଁ ଡାଏଟ୍ଟା ସେ ସନ୍ଧ୍ୟା ସମୟରେ ନେଇଥାଏ, ସେ ଦ୍ୱିପହରେ ନେଇଥାଏ, ସେ ସନ୍ଧ୍ୟା ସମୟକୁ ପେଟ ଖାଲି ନଥାଏ। ତେଣୁ ତାକୁ ଦରକାର କେତେ ନା 8 to 12 hour fasting ଦରକାର। ତାପରେ ମର୍ଣ୍ଣିଂ ୱାକ୍ କଲେ ଆଉ ସକାଳେ କଲେ ତାର ସକାଳେ ସୂର୍ଯ୍ୟକିରଣ ପାଇବ, କ୍ୟାଲସିୟମ୍ ଆକ୍ଟିଭେଟ୍ ହେବ, ନର୍ଭ ସିଷ୍ଟମ୍ ଆକ୍ଟିଭେଟ୍ ହେବ, ଭିଟାମିନ୍ ଡି ମଧ୍ୟ ଆସିବ, ଭିଟାମିନ୍ ଏ ମଧ୍ୟ ଆସିବ।
ମଧ୍ୟ ଆସିବ।
ତ ଯେଉଁ ଏଇ ସବୁ ଜିନିଷ ଯେତେବେଳେ ସକାଳେ ମିଳିଯିବ, ତେଣୁ ତାର ବଡ଼ିଟା ଫାଷ୍ଟ ଆଗ ଆକ୍ଟିଭ ହେଇଯିବ। ଇଏ ହେଉଛି ମର୍ଣ୍ଣିଂ ୱାକ୍ର ବେନିଫିଟ୍।
ଏମ୍ଟି ଷ୍ଟୋମାକ୍ରେ ସେ ଗଲେ ମର୍ଣ୍ଣିଂ ୱାକ୍ରେ ଏଇ ବେନିଫିଟ୍ ପାଇବ, ଯେଉଁଥିରେ କି ବ୍ଲଡ଼ ସର୍କୁଲେସନ୍ ଏନହାନ୍ସ ହେଇଯିବ। ଆଉ ମିନିମମ୍ କେତେ ନା 3 to 4 kilometer or 30 minutes to 45 minutes ପର୍ଯ୍ୟନ୍ତ ସେ ଚାଲିବାକୁ ପଡ଼ିବ।
3 to 4 kilometer minimum.
3 to 4 kilometer minimum ଯଦି।
ସାର୍, ମୋର ରହିଲା ଆପଣଙ୍କର ଯେଉଁ ପ୍ରଥମେ ଆମେ ଆଲୋଚନା କରିଥିଲେ ଯେଉଁ ତାର ମେଡ଼ିସିନ ଉପରେ କ'ଣ ରହିବା ଦରକାର, ଯେଉଁ ଆୟୁର୍ବେଦିକ ମେଡ଼ିସିନଟା ସେ କିଭଳି ଖାଇବା ଦରକାର ଏବଂ ଆୟୁର୍ବେଦିକ ମେଡ଼ିସିନଟା ଯେଉଁ ଉପଚାର ଆପଣ କହିଲେ, ଆମେ ଯେଉଁ ବାର୍ଦ୍ଧକ୍ୟରେ ବସିବା ଉଠିବା, ଯେଉଁ ହାଡ଼ ଜଏଣ୍ଟ ପେନ୍ ହେବା, ଦ୍ୱିତୀୟରେ ହେଲା ସ୍ନାୟୁ, ତୃତୀୟରେ ହେଲା ଆପଣ ଆମର ଭୁଲିଯିବା, ଯେଉଁ ସ୍ମରଣ ଶକ୍ତି।
ସ୍ମରଣ ଶକ୍ତି।
ଆ ପାଇଁ ଆୟୁର୍ବେଦିକର ମେଡ଼ିସିନ ଅଛି।
ଅଛି।
ଏହା ଖାଇବା ଦରକାର ଏବଂ ଏହାକୁ ଦେଖେଇକି ଡକ୍ଟର କନସଲଟେସନ କରିକି।
ହଁ, କାହିଁକି ନା ତାର ପାଚନ ଶକ୍ତି ଉପରେ ଡିପେଣ୍ଡ କରୁଛି ଔଷଧ ଖାଇବା। ସେମିତି ଔଷଧ ଖାଏ, ଔଷଧ ତ ବିଭିନ୍ନ ଅଛି, ଯେମିତିକି ବ୍ରାହ୍ମୀ ଅଛି, ଅଶ୍ୱଗନ୍ଧା ଅଛି, ଆଉ ଯଷ୍ଟିମଧୁ ଅଛି, ଶଙ୍ଖପୁଷ୍ପୀ ଅଛି, ଆଉ ଜଟାମାଂସୀ ବି ତା ସହିତ ଆଡ଼୍ କରିଦେଲେ ମଧ୍ୟ ନିଦ ଭଲ ହେବ। ତ ଇଏ ବିଭିନ୍ନ ପ୍ରକାର ଔଷଧି ଅଛି, କିନ୍ତୁ ଔଷଧ ଦେବା ପୂର୍ବରୁ ନିଶ୍ଚିନ୍ତ ଭାବେ ତାଙ୍କର ଡାଇଜେଷ୍ଟିଭ ସିଷ୍ଟମଟାକୁ ଦେଖିବାକୁ ପଡ଼ିବ।
ଦେଖିବାକୁ
ସେ ତାକୁ ଗ୍ରହଣ କରିପାରିବେ କି ନାହିଁ। ତା ଭିତରେ ବେଷ୍ଟ ମେଡ଼ିସିନ ୱାର୍ଲଡ ଚାଲିଛି କି ବ୍ରାହ୍ମୀ, ଅଶ୍ୱଗନ୍ଧା, ଏଇ ଦୁଇଟି ବହୁତ ଭଲ ଉପକାର ଦେବ।
ଭଲ ଚାଲିଛି ବର୍ତ୍ତମାନ।
କିନ୍ତୁ ତଥାପି ସେଗୁଡ଼ା ସବୁ ଦେଖିବାକୁ ପଡ଼ିବ, ସେ ପେସେଣ୍ଟ ତାକୁ ଡାଇଜେସନ୍ କରିପାରିବ କି ନାହିଁ।
କରିପାରିବେ କି ନାହିଁ। ବହୁତ ସୁନ୍ଦର ଭାବରେ ଡକ୍ଟର ଦୀପକ ସ୍ୱାଇଁ ବୁଝେଇଲେ ଯେ ବାର୍ଦ୍ଧକ୍ୟ ଅବସ୍ଥାରେ କେଉଁ କେଉଁ ରୋଗ ବାର୍ଦ୍ଧକ୍ୟ ଅବସ୍ଥାରେ ମଣିଷ ପାଖକୁ ଆସେ, ଯେଭଳି ଭାବରେ ଆଣ୍ଠୁ ଗଣ୍ଠି ବା ଜଏଣ୍ଟ ପେନ୍ ହେବା, ଦ୍ୱିତୀୟ ହେଲା ସ୍ନାୟୁ ଦୁର୍ବଳ ହୋଇଯିବା, ତୃତୀୟ ହେଉଛି ମନେ ରଖିବା ଶକ୍ତି କମିଯିବା। ଆର ଉପଚାର ଆୟୁର୍ବେଦିକ ମେଡ଼ିସିନ ମାଧ୍ୟମରେ ଆଜି ମିଳିପାରୁଛି, ତାର ଉପଚାର ହୋଇପାରୁଛି ଏବଂ ବାର୍ଦ୍ଧକ୍ୟ ଜନିତ ଯେଉଁ ପୀଡ଼ା ବାର୍ଦ୍ଧକ୍ୟ ଅବସ୍ଥାରେ ଲୋକମାନେ ଅନୁଭବ କରୁଛନ୍ତି, ସେଥିରୁ ମୁକ୍ତି ପାଇବା ପାଇଁ ଆୟୁର୍ବେଦିକର ଔଷଧ ବ୍ୟବହାର କଲେ ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ହେବାର ନାହିଁ କି ବେଶୀ ଖର୍ଚ୍ଚାନ୍ତ କରିବାକୁ ପଡ଼ିବ ନାହିଁ। ଆଜିର କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ ଏଇଠି ରଖିବା। ନମସ୍କାର।